କେନ୍ଦୁଝର ସଦର ଥାନା କାଠବାରି ପଞ୍ଚାୟତ କାଠବାରି ତଳସାହିରେ ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଛି। ଜେନେରେଟର ଧୂଆଁରେ ଦୁଇ ଜଣ ଯୁବକ ଶ୍ୱାସ ରୁଦ୍ଧ ହୋଇ ମୃତ୍ୟୁବରଣ କରିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ରମେଶ ନାୟକଙ୍କ ପୁଅ ବାଦଲ ନାୟକ ଓ ଗଣେଶ୍ୱର ନାୟକଙ୍କ ପୁଅ ବାଇଧର ନାୟକ। ଅନ୍ୟ ଦୁଇ ଗୁରୁତର ଶୁକଦେବ ନାୟକଙ୍କ ପୁଅ ଶମ୍ଭୁନାଥ ନାୟକ ଓ ରସାନନ୍ଦ ନାୟକଙ୍କ ପୁଅ ଆକାଶ ନାୟକ। ଗୁରୁବାର ଦିନ ମାଛ ନାୟକଙ୍କ ବିବାହ ଭୋଜିର ଆୟୋଜନ ଥିଲା। ଏଣୁ ଥଣ୍ଡା ଦିନ ଥିବାରୁ ଚାରିଜଣ ହସ ଖୁସିରେ ଖାଇ ପିଇ ସାରି ଏକ ଆଜବେଷ୍ଟ ଘରେ କବାଟ ଝରକା ବନ୍ଦ କରି ଏକ ଜେନେରେଟର ଚାଲୁ ରଖି ଶୋଇପଡ଼ିଥିଲେ। ଏହି ସମୟରେ ଧୂଆଁ ବାହାରକୁ ନିର୍ଗତ ହୋଇପାରି ନଥିଲା। ଫଳରେ ବାଦଲ ନାୟକ ଏବଂ ବାଇଧର ନାୟକଙ୍କ ମୃତ୍ୟୁ ଘଟିଥିଲା। ସୌଭାଗ୍ୟବଶତଃ ଆକାଶ ଏବଂ ଶୁଭମ ମୁହଁ ଘୋଡ଼ାଇ ନଥିଲେ। ଏଣୁ ପ୍ରଥମେ ଆକାଶ ଧୂଆଁ ବାସ୍ନା ହେବାରୁ ଅଣନିଶ୍ୱାସୀ ହୋଇ ଉଠି ପଡ଼ିଥିଲା। ଅନ୍ୟମାନଙ୍କୁ ସେ ଡାକିବା ସତ୍ତ୍ୱେ କେହି ତାଙ୍କ କଥା ଶୁଣିନଥିଲେ। ତେଣୁ ବିକାଶ ଘରୁ ବାହାରି ଅନ୍ୟମାନଙ୍କୁ ଜଣାଇଥିଲା। ପରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ବାଦଲ ଓ ବାଇଧରଙ୍କୁ ମୃତ ଘୋଷଣା କରିଥିଲେ। ଆକାଶ ଓ ଶୁଭମ ନାଥଙ୍କ ପ୍ରାଥମିକ ଚିକିତ୍ସା ପରେ ଏଠାରେ ଶୁଭମ ନାଥଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏନେଇ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ଘର ହେଉଛି କାଠବାରି।
ତମ ନାଁ?
ଗଣେଶ୍ୱର ନାୟକ। ସିଏ ତ ଆଜ୍ଞା ସେଇ ଦିନ ଆଉ ଜେନେରେଟର ଫିଟିଂ କରିକି ଯାଇଥିଲା ବାହାଘର ହେଲା ବେଳକୁ ଆଜ୍ଞା।
ସେଠୁ?
ସେଇଠୁ ସେମାନେ ସେଇ ରାତିରେ ଖିଆପିଆ କରି କରି ଶୋଇନାହିଁ ଘରେ। ଘରେ ଶୋଇନାହିଁ, ଆମେ ଇଆଡ଼େ ଶୋଇଛୁ ଆଉ।
କ'ଣ ହେଲା?
ସେଇଠୁ ଆଜ୍ଞା କ'ଣ ହେଲା ଯେ ଆମେ ଆଉ ଜାଣିଛୁ? ତାର ମନ ତ ଆଜ୍ଞା ଆଉ ଜେନେରେଟର ଟେଣ୍ଟ ଫେଣ୍ଟ ଯେଠିକି ନା ନାହିଁ, ସେ ତାର ରାତିରେ ସେ ଆଉ ଟିକେ ଜଗେଇ ଆଉ ସକାଳେ ଘରକୁ ଆସେ ଆଉ।
ପାଣ୍ଡବ ନାୟକ। ଆମ ଗାଁରେ, କାଠବାରି ଗାଁରେ ବାହାଘର ହେଉଥିଲା। ଆମ ବଡ଼ ଭାଇର ସାନ ପୁଅ ସିଏ ଲାଷ୍ଟ ବାହାଘର। ଆମ କ'ଣ ଘଟଣା ହେଲା, ଡାଇନିଂ ହଲ୍ରେ ମୁଁ ଶୋଇଥିଲି, କୁଆଡ଼େ ଚୋର ଫୋର ନେଇଯିବେ ବୋଲିକି। ସେଠୁ ସେମାନେ କହିଲେ ଆମେ ଘରେ ଶୋଇମୁ, ଆମ ଘରେ ଶୋଇମୁ କହିଲେ, ହଉ ଠିକ୍ ଅଛି ତାହେଲେ ଆଉ ଶୁଅ, କିଛି ଅସୁବିଧା ନାହିଁ। ବାହାରେ ଶୁଅ କହିଲେ ନାହିଁ, କହିଲେ ଥଣ୍ଡା ଲାଗୁଛି, ଘର ଭିତରେ ଶୋଇଲେ। ଘର ଭିତରେ ଯଦି ଶୋଇଲେ 12ଟା ବେଳେ ଲାଇନ୍ ଚାଲିଗଲା। 12ଟା ବେଳେ ପଳେଇଲା ବେଳେ ସେଠୁ ତାଙ୍କ ଗୋଟେ ସମୁଦୁଣୀ ଆଗେ ସେ ମା ସେ କହିଲେ ଲାଇଟ୍ ବ୍ୟବସ୍ଥା କର, କିଏ ଚୋର ଫୋର ନେଇଯିବ। ଆଉ ମୁଁ କହିଲି ଦିଅରେ ଲାଇଟ୍ ଫାଇଟ୍ ଟିକେ ଆଉ ଜାଳି ଦିଅ, ମୁଁ ଅଜୁରା ରହେ ପଛେ, ବାହାର ଜିନିଷ ଗୁଡ଼ା କିଏ ନେଇଯିବେ। ସେଠୁ ଲାଇଟ୍ ଜଳେଇ ଦେଇକି ଏକ ଫେକ ଆସିଲେ, ଏକ କରିକି ଯାଇକି କବାଟ କେତେବେଳେ ନଗେଇ ଦେଇଛନ୍ତି। ମୁଁ ତ ବାହାରେ ଶୋଇଛି କହୁଛି। ସେଠୁ ଗୋଟାକ ବେଳେ ଲାଇନ୍ ଚଲା ହେଲା, ଜେନେରେଟର ଷ୍ଟାର୍ଟ। ଶୋଇଛନ୍ତି ରୁମ୍ରେ। ଏଇଟା ରୁମ୍ଟାରେ ହେଉଛି ଝରକା ଫରକା ଲାଇଟ୍ ଫାଇଟ୍ କିଛି ନୁହଁ। ମୁଁ ତ ଖୋଲା କରିକି କବାଟ ଶୋଇଛନ୍ତି କି ସବୁ ଜେନେରେଟର ଲଗେଇ ଦେଇଛନ୍ତି। ଆଉ ମୁଁ ଯାଇକି ଯେତେବେଳକୁ ଆଉ ଥରେ ଡାଇନିଂ ହଲ୍ ପଟେ ବୁଲିକି ଯାଇକି 4ଟା ବେଳେ ମୁଁ ଏଗୁଡ଼ା ଖୋଲାଖୋଲି କରିଦେଇକି ବନ୍ଧାବନ୍ଧି କରିକି ପଳେଇବା ପର ଜିନିଷ ଗୁଡ଼ା। ସେଠୁ ଦେଖିଲା ବେଳକୁ ଅଚେତ ହେଇକି 4 ଜଣ ସାରା ପଡ଼ିଛନ୍ତି। କୁକୁଡ଼ା ସେଇଠି ପଡ଼ିଛନ୍ତି, ଆଉ ଚିଆଁ 10ଟା, ମୂଷା ଗୋଟେ, ଏଗୁଡ଼ା ସବୁ ପଡ଼ିଛନ୍ତି। ମୁଁ ବି ବେହୋସ ହେଇଗଲି। ଆମର ସାଥିରେ ବାଦଲ ପୁଅଟା, ସେ ମୋତେ ପାଣି ଫାଣି ଟିକେ ମାରିକି ସେଠୁ ସବୁ ଲୋକ ଗୁଡ଼ାକୁ ଡାକୁଛ। ମୁଁ ପାଖେ ଡାକିଲି, ସେ ପାଖେ ଡାକିଲା, 4 ଜଣଙ୍କୁ ସାରା ବାହାର କରି ଆଣିଲୁ। 4 ଜଣ ସାରା ସେନ୍ସ ସବୁ ଥିଲା। ଜଣେ 5 ମିନିଟ୍ରେ ଆକାଶ ବୋଲି ପୁଅଟା, ସିଏ ଉଠେଇ ପଡ଼ିକି କଥାବାର୍ତ୍ତା କଲା ଯେମିତି, ତାକୁ ଆଉ ମେଡ଼ିକାଲକୁ ଅଣା ହେଲା ନାହିଁ। ଆଉ ବାଇଧର ଆଉ ବାଦଲ ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ସୋମନାଥକୁ, ଆକାଶ ସୋମନାଥକୁ, ବାଇଧରକୁ ଫାଷ୍ଟ ଅଟୋରେ ଚାଲ, ଏଗୁଡ଼ା ବେଶୀ ସିରିୟସ୍ ହେଇଗଲେ। ଡେଥ୍ କରିଛନ୍ତି 2 ଜଣ, ବାଦଲ ଆଉ ବାଇଧର।
କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।